କାମ ବଢେଇବୁ ନା ତୁ କହିଦେବୁ, ଆମେ କାମ ବଢେଇ ଦେବୁ?
କମନ ମାମୁଁ। ମାମୁଁ, ଆମେ ତାକୁ ବାହା ହବା ନା ତା ସହିତ ହନିମୁନ କରିବା ଯେ ତା ଜିନିଷ ଆମେ ତଦାରଖ କରିବା? ଆମର କାମ ହଉଛି ତା ବଡି ଭିତରୁ ତା ଲିଭର, କିଡନୀ, ଆଖି ସବୁ ବଡି ପାର୍ଟସ ଫରେନ୍ କଣ୍ଟ୍ରିକୁ ସପ୍ଲାଏ କରିବା ଆଉ ତା ବଦଳରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା। ଏଥିରେ ତ ଟେନସନ ହେବାର କଣ ଅଛି?
ଭାଇ, ଆପଣ ମାମୁକୁ ସେଇ କଥା ବୁଝେଇ ଦିଅନ୍ତୁ। ଏ ଟୋକିର ଲିଭର କାଢି ମୁଁ ଫରେନ୍ ମାର୍କେଟ ସପ୍ଲାଏ କରିବି ନା ମାମୁଁ ନେଇ ତାକୁ ତା ଘରେ ବୋହୂ କରିବେ?
କେକେ କେକେ ଭାଇ।
ମାମୁଁ, ଏ ବୟସରେ ଟେନସନ ହେବାର କଣ ଅଛି? ଜମା ନୁହଁ, ଜମା ନୁହଁ, ଜମା ନୁହଁ। କୁଲ ଡାଉନ, କୁଲ ଡାଉନ।
ଏ ଟୋକିଟାକୁ ମୁଁ ଭିତରକୁ ନେଇଯିବି ନା ଇଏ ଏମିତି ନିଶାରେ ମସଗୁଲ?
ନାଇଁ କେକେ, ତମର ସେସବୁ କିଛି କରିବା ଦରକାର ନାହିଁ। ସୋନିକି କୁହ, ଟୋକିଟାକୁ ନେଇ ବାଥରୁମରେ ଲମ୍ବା କରି ଭଲ ଭାବେ ଘଷି ମାଜି ଗାଧେଇ ଦବ। କାହିଁକି ନା ଓଟି ଭିତରେ ତା ଲିଭର, କିଡନୀ, ଆଖି ସବୁ ବାହାର କରିବା ଆଗରୁ ସେ ସେମିତି ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର।
ସେଥିପାଇଁ ଜମା ଚିନ୍ତା କରନ୍ତୁନି ଡାକ୍ତର, ମୁଁ ସବୁ ବ୍ୟବସ୍ଥା କରିଦେଇଛି। ମୁଁ ହଉଛି ଚଚ ଚନ୍ଦରା ବଜାଏ ମୁଁ ଦାନ ପୁରା। ସୋନି, ମିସ୍ ସୋନି, ଆରେ କୁଆଡ଼େ ଗଲୁ ମା? ମାଲ ଆସି ପହଞ୍ଚି ଯାଇଛି, ତାକୁ ନେଇ ବାଥରୁମରେ ଭଲ ଭାବରେ ଗାଧେଇ ଦେ।
ଆସୁଛି ମାମୁଁ।
ଆଗରେ ଫାଙ୍କା ଅଛି।
ସୁଇଟ୍ ସୋନି, ଅଳ୍ପ ଚିନି,
ଆଗ ଫାଙ୍କା ଅଛି।
ବେଶୀ ହନି। କୁହନ୍ତୁ ଡକ୍ଟର, ମୋତେ କଣ କରିବାକୁ ହବ?
ହଁ, ଶୁଣ, ଟୋକିଟା ଦେହରେ ଏବେ ବି କ୍ଲୋରୋଫର୍ମ ଡ୍ରଗ୍ସର ନିଶା ଅଛି। ବିନା ଆନାସ୍ଥେସିଆରେ ତ ଅପରେସନ ହବ। ସୋ
ଟୋକିଟାକୁ ଭଲ ଭାବରେ ଗାଧେଇ ଦେଇ ସାରିଲା ପରେ ଆପଣଙ୍କ ଆସିଷ୍ଟାଣ୍ଟ ମାନଙ୍କୁ କହିବି ଓଟି ରେଡି କରିବାକୁ, ଏଇଆ ତ?
ସମୁଦ୍ର के लिए इशारा काफी।
ଯାଅ, ଆମ ମ୍ୟୁଜିକ କ୍ଲାସ ଭିତରେ ଆ କାମଟାକୁ ପୁରା ତମାମ କରିଦିଅ।
ମୁଁ ହଉଛି ସୋନି, ସୁଇଟ୍ ସୋନି, ଅଳ୍ପ ଚିନି, ବେଶୀ ହନି।
ବାବୁ, ତମକୁ ଯୋଉ ଆମ ନୂଆ ହସ୍ପିଟାଲ ପାଇଁ ଜାଗା ଆରେଞ୍ଜମେଣ୍ଟ କଥା କହିଥିଲି, କିଛି ବ୍ୟବସ୍ଥା ହେଲା?
ସେଥିପାଇଁ ଜମା ଚିନ୍ତା କରନ୍ତୁନି ଡାକ୍ତର। ମୋ ଲେଖା ଚକା ଭଉଣୀ ସିଟିଆରେ ଗୋଟେ 13 ନମ୍ବର ପ୍ଲଟରେ ଲଙ୍କା ପ୍ଲଟ ରଖିଛି। ମୋ ଲେଖା ଚକା ଭଣଜା କହିଛି, ସେ ସବୁ ବ୍ୟବସ୍ଥା କରିଦବ।
ବ୍ୟବସ୍ଥା କରିବ? କେବେ କରିବ? କଣ ସ୍ୱର୍ଗକୁ ଗଲା ପରେ? ତମେ I am Doctor Sethi. ଦିନକୁ ମୋର 10ଟା ଓଟି। ଥରେ ଓଟି ଭିତରେ ପଶିଗଲେ କଷ୍ଟ ରଖେ ନା ବାକି, ସବୁ ଦିଏ କାଟି କୁଟି।
I myself KK. I mean କଳା କାହ୍ନୁ। ଏ ଦୁନିଆର ସବୁ ଯାକ ଝିଅ ବୋହୂ ହଉଛନ୍ତି ମୋ ରାଧା, ଆଉ ମୁଁ ସେମାନଙ୍କର ଏକମାତ୍ର କଳା କୃଷ୍ଣ।
क्या बात है ମାମୁଁ, ପୁରା କଳା କୃଷ୍ଣ।
ଏ ଭଣଜା।
ମାମୁଁ।
ଭଣଜା।
ହଁ।
ବାବା, କଣ ନବୁ କହିଲୁ, ଥଣ୍ଡା ନା ଗରମ?
ଆଉ ଆମ ମିଷ୍ଟର ସଂସ୍କାର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫାର୍ମ ହାଉସକୁ ଆସିଛନ୍ତି, ତାକୁ ଥଣ୍ଡା ଗରମ କଥା କଣ ପଚାରୁଛ? ତାଙ୍କ ପାଇଁ କିଛି ନୂଆ ବ୍ୟବସ୍ଥା କର।
ସଂସ୍କାର ବାବୁ ତ ଡେଲି ରୋଜ ମଦରେ ଗାଧଉଛନ୍ତି, ତାଙ୍କ ପାଇଁ ଫେରେ ନୂଆ ବ୍ୟବସ୍ଥା କଣ?
କେକେ, ତମକୁ ମଦ କଥା କିଏ କହୁଛି? ନିଆରା ମାନେ ନିଆରା। କଣ କହୁଛି ବୁଝିପାରୁଛ ନା ବାବୁ?
ଇରେ ଚଣ୍ଡାଳ, ବୁଝିପାରୁନୁ କଣ? କଳା ଜହର। ଏ ତୁ ତ ସବୁବେଳେ କଳା କାହ୍ନୁ ହେଇକି କଳା କାମ କଲୁ, ଧଳାର ମହତ୍ଵ ବୁଝିଲୁ କହୁଛୁ।
ମାମୁଁ, ତମେ ସେଇ କଥାଟା ଟିକେ ଆଗରୁ ମତେ କହିଲନି। ହଉ, ନିଅନ୍ତୁ ନିଅନ୍ତୁ, ଦେଇ ଦିଅନ୍ତୁ, ଦେଇ।
ଭଣଜାକୁ ଦଉନୁ।
ନାଇଁ, ନାଇଁ, ନାଇଁ।
ଭଣଜା, ନେ ନେ ନେ, ଟିକେ ମାରିଦେ। ବ୍ରାଉନ ସୁଗାର, ଇଏ ଧଳା ଅମୃତ ବା। ଇଏ ଟିକେ ତ ମାରିଦବୁ, ଏକାଥରେ ତତେ ଦୁନିଆଟା ରଙ୍ଗୀନ ଦେଖାଯିବ।
ନାଇଁ ମାମୁଁ, ଆରେ କେତେବେଳେ କେମିତି ମୁଁ ଡ୍ରିଙ୍କସ୍ କରିନି, ବଟ୍ ଇଏ ଚରସ, ବ୍ରାଉନ ସୁଗାର ନା, ଏସବୁ ମୋ ଦେହ ହେଇପାରିବନି।
ଆରେ ମିଷ୍ଟର ସଂସ୍କାର, ଆରେ ଅଳ୍ପ ଟିକେ ନିଅ ନା।
ନେ, ନେ।
ଦେଖିବ, ଏ ଦୁନିଆ ଯାକର ସବୁ ଖୁସି ତାରି ଭିତରେ ହିଁ ଭରି ଅଛି। ହଁ, ଆରେ ଅଳ୍ପ ଟିକେ ନିଅ ନା।
ନେ, ନେ, ଭଣଜା, ନେ।
ଡାକ୍ତରଙ୍କ କଥା ମନା କରନ୍ତୁନି। ଡାକ୍ତର ବାବୁ କଣ କେବେ କାହାକୁ ଖରାପ କଥା କୁହନ୍ତି? ଟିକେ ନିଅନ୍ତୁ, ନିଅନ୍ତୁ।
ଆରେ ସଂସ୍କାର, ଆଜିକା ଜେନେରେସନ ପିଲା ହେଇ ତମେ ଡ୍ରଗ୍ସ ନେବାକୁ ଭୟ କରୁଛ?
ନେ, ନେ, ଭଣଜା, ନେ, ନେ।
ଆରେ ନିଅ ନିଅ, ଆରେ ଅଳ୍ପ ଟିକେ ନିଅ ନା ମିଷ୍ଟର ସଂସ୍କାର। ଦେଖିବ, ଏ ଦୁନିଆ ଯାକର ସବୁ ଖୁସି ତାରି ଭିତରେ ଅଛି। ଏ ନିଅ ସଂସ୍କାର, ଆରେ ଅଳ୍ପ ଟିକେ ନିଅ ନା। ନିଅ ସଂସ୍କାର, ନିଅ।
ହେ ବାବୁ, ହେ ବାବୁ, ଏଇ ପୃଥିବୀଟା ମତେ ପୁରା ରଙ୍ଗୀନ ଭଳିଆ ଦେଖାଯାଉଛି। ଚାରିଆଡ଼େ ଚାରିଆଡ଼େ ଖାଲି ମେଞ୍ଚା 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 ପାରିଜାତ ଫୁଲ।
ଆଉ କଣ ଦେଖାଯାଉଛି?
ଏ ବାବୁ, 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 ଏ ବାବୁ, ରଙ୍ଗ ବିରଙ୍ଗର ଇନ୍ଦ୍ରଧନୁ। ଏ ବାବୁ, ଏ ରମ୍ଭା, ମେନକା, ଉର୍ବଶୀ, ମେଞ୍ଚା ମେଞ୍ଚା ଅପ୍ସରୀମାନଙ୍କ ସମ୍ଭାର। ଏ ବାବୁ, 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 ଏ ସବୁ ସତ?